ଦୌଡ଼ିଛି ବଜରଙ୍ଗୀ, ଦୌଡ଼ିଛି। ଜେଜେମା ଜେଜେବାପା ଆସିବେ।
ମାନେ ତୋର କେତେ ପାୱାର, ତୁ ଶୁଶୁକୁ ବି ଚାପି ଦଉଛୁ।
ହେ ଗାଇସ୍, ଏଇଟା ମୋର ଆଉ ଗୋଟେ ଭିଡ଼ିଓ। ଏଇ ଭିଡ଼ିଓରେ ମୋ ଜେଜେମା ଜେଜେମାଙ୍କୁ ଆଣିଯିବି। ସେ ଆସୁଛନ୍ତି ଆଜି କରମଣ୍ଡଳ ଏକ୍ସପ୍ରେସରେ। ଆଉ ଏଠି ଗାଡ଼ି ଷ୍ଟାର୍ଟ ହେଲା, ଆମେ ଯାଉଛୁ।
କୋଉଠିକି ଯିବା ଆମେ?
କଟକ ଷ୍ଟେସନ।
ଚାଲ, ଆମେ କଟକ ଷ୍ଟେସନ ଯିବା ନା ବାପା?
ହୁଁ।
ଜେଜେମା ଜେଜେବାପା ଆସିବେ, ମଜା ହବ ନା?
ମୋ ଜେଜେବାପା ବହୁତ ଦିନ ପରେ ଯାଇଥିଲେ, ଆଜି ଆସିଲେ। ମତେ ବହୁତ ମନେ ପଡୁଥିଲା ତାଙ୍କ କଥା।
ଜେଜେବାପା କୁଆଡେ ଯାଇଥିଲେ କହିତେ ସମସ୍ତଙ୍କୁ?
ଜେଜେବାପା ମୋ ନାନୀ ଘରକୁ ଯାଇଥିଲେ, କାଲକାଟା।
କାଲକାଟା।
ଗାଇସ୍, ଏବେ ଆମେ କଟକ ଷ୍ଟେସନ ପହଞ୍ଚାନ୍ତୁ। ଜେଜେମା ଜେଜେବାପା ପାଇଁ ଭିତରକୁ ଯାଇକି ୱେଟ୍ କରିବୁ। ଚାଲନ୍ତୁ ଯିବା। ବାପା, ଦେଖ, ସେଇଟା ଗୋଟେ ଲାଇନ୍ ଅଛି, ସେଇଥିରେ ଚାଲିକି ଯିବାକୁ ପଡିବ। ଜେଜେବାପା ଆଣିବାକୁ ପଡିବ।
ଓହୋ, ସେ ଭିତରେ ନା? ସେଇଠି ଯିବା ପଡିବ ନା?
ହଁ।
ଚାଲ ଯିବା, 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 ଚାଲ।
ଆଉ ଲେଟ୍ ନାହିଁ।
ଟ୍ରେନ୍ କଥା କହୁଛୁ ବାପା, ଟ୍ରେନ୍ ବିଷୟରେ ତତେ ଏତେ ନଲେଜ କୋଉଠୁ ଆସିଲା?
ନଲେଜ ଆସିଲା, ମୁମ୍ବାଇରେ ଗୋଟେ ଟ୍ରେନ୍ ଯାଏ, ଆଇସିଏଫ୍ ଆଗରେ ଲେଖା ହେଇଥାଏ, ଆଇସିଏଫ୍ ନମ୍ବର। ଜଣା ନାହିଁ ଏଇଟା ଆଇସିଏଫ୍ କଣ ପାଇଁ ଆଗରେ ଲେଖା। ଗାଇସ୍, ମୁଁ ବନ୍ଦେ ଭାରତ ଦେଖିଲି ଟ୍ରେନ୍।
କୋଉ ଟ୍ରେନ୍?
ବନ୍ଦେ ଭାରତ।
ବନ୍ଦେ ଭାରତ?
ବନ୍ଦେ ଭାରତ କଣ କିଛି ଗୋଟେ ଖରାପ ହେଇଛି, କିଛି ଭାଙ୍ଗିଛି। ଆକ୍ସିଡେଣ୍ଟ ବୋଧେ। ବାପା, କେତେ ୱେଟ୍ କରିବା? ଜେଜେବାପା ଟ୍ରେନଟା ଆସୁନି।
ଦୌଡ଼ିଛି ବଜରଙ୍ଗୀ, ଦୌଡ଼ିଛି। ଜେଜେମା ଜେଜେବାପା ଆସିବେ। ସେତେବେଳୁ ବାୟା ହେଇଗଲାଣି, ଲେଟ୍ କଣ ପାଇଁ ହଉଛି, ଲେଟ୍ କଣ ପାଇଁ ହଉଛି? ଜେଜେବାପାକୁ ଜଗିଛୁ କି? କଣ ହେଲା? ପଡ଼ିଯିବେ କାଳେ। ହଁ।
ନା ନା, ତମେ ଆଗ ଆସ, ତମେ ବସ।
ହଁ ବାବା।
ପୁରା କେୟାର। ଆଗ ଜେଜେମା ବସୁ।
ସବୁ ଜାଣିଛି।
କୁହ କୁହ, କଣ କହିବ?
ଯେ ସେଇ ଯୋଉ ମସ୍ତ ଚାହାଟା ବିଷୟରେ ମତେ ଟିକେ ବୁଝେଇଲୁ।
ମସ୍ତ ଚାହା। ଚାହାରେ କମ ଚିନି। ବହୁତ ବଢିଆ ହେଇଥିଲା। ଚାହାରେ କମ ଚିନି ଅଛି। ଆଉ ଚାହାରେ ଶିର ବି ନଥିଲା ବୋଧେ।
ଶିର? ଆଚ୍ଛା।
ଶିରଟା କଣ କି?
ଏ ଯୋଉ ବାହାର କରନ୍ତି ଗୋଟେ।
ଆଚ୍ଛା, ଯେ ତତେ ଶୁଶୁ ଲାଗିଲା ଯେ ବାପା, ତୁ କଣ କଲୁ?
ଚାପିକି ଧରିଦେଲି।
କମେଇ ଯେ ଶୁଶୁଟା ଚାପିଲୁ କମେଇ?
ଚାପିଦେଲି ଆଉ।
ଦେହ ଖରାପ ହବ। ମାନେ ତୋର କେତେ ପାୱାର, ତୁ ଶୁଶୁକୁ ବି ଚାପି ଦଉଛୁ। ହେଁ, ତୁ ବହୁତ ପାୱାରଫୁଲ, ସେଇଥିପାଇଁ ତୋ ବାପା ତୋ ନାଁ ବଜରଙ୍ଗୀ।
ଆମ ୟୁକେଜି ସ୍କୁଲରେ ଶୁଶୁ ଲାଗୁଥିଲା, ଚାପି ଦେଇକି ପାଠଟା ଫାଷ୍ଟ ପଢିଲି, ତାପରେ ଶୁଶୁ ପଳେଇ।
ହଁ।
ଗାଇସ୍, ଆମେ ଏବେ ଘରେ ପହଞ୍ଚି ସାରିଛୁ। ମୋ ଜେଜେବାପା ବି ପହଞ୍ଚିଗଲେ, ସବୁ ପହଞ୍ଚିଗଲୁ। ଆଉ ମୋ ଜେଜେବାପାଙ୍କର ଫେଭରାଇଟ୍ ଆଜି ଆମେ ବନେଇଥିଲୁ ମଟନ। ସେ ମୋ ପାଇଁ ଟିକେ ଟିକେ ଖାଇବା ଜିନିଷ ଆଣିଛନ୍ତି। ମୁଁ ଭାବୁଛି ଚିପ୍ସ, ବିସ୍କୁଟ କି କଣ କେକ୍ ବୋଧେ ଆଣିଛନ୍ତି ସବୁ। ଆଉ କଣ?
ସେଇଟା କଣ ଝୁଲେଇଛୁ?
ଏଟା ବ୍ୟାଗ।
ଏଟା କାହା ଲାଗି?
ଏଟା ମୋ ମାମା ଲାଗି ଆଣିଛନ୍ତି।
ଦେଖେ ଦେ, ଦେଖେ ଦେ, ଟେକି ଦେ ଉପରକୁ। ହଁ, ଏଟା କାଲକାଟାରୁ ନଦିଆ ନବଦ୍ୱୀପରୁ ଆସିଛି।
ଗୋବିନ୍ଦ ବାବା, ଆଜି ଦେହ ମୁଣ୍ଡ କାଟୁଛି ବାହାରେ, ମୁଁ ବସି ବସି ଟ୍ରେନରେ, କଣ କରିବା?
ମୁଁ ଏଟା ଖାଇସାରିଲେ ଘଷିବି।
ମାନେ ଆନ୍ସର ଯେମିତି ଭାବିକି ରଖିଛି, ଫଟାକ ଫଟାକ ଆନ୍ସର।
ତ ଆଉ ଘଷିଦେଲେ ପୁଣି କାଲି ଯାହା କହିବୁ ତୋ ପାଇଁ ପୁଣି ଆଣିଦେବି ଆଉ।
ହୁଁ, ଘଷିବି।
ବାବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତୁ ସାରିଦେ। ତୁ ତ ଯୋଉ ଖାଇବାରେ ବ୍ୟସ୍ତ ଅଛୁ, ଭିଡ଼ିଓରେ ଆଉ ତୋର ମନ ହିଁ ନାହିଁ। ଭିଡ଼ିଓ ସାରିଦେ।
ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ ବି କରିଦେବେ। ନମସ୍କାର।